ରାନୁ ଚଢ଼େଇ ଓ ତାର ପୁଅ କୁନୁ ଜଙ୍ଗଲର ଶେଷ ଭାଗରେ ଥିବା ଏକ ବଡ଼ ଗଛରେ ଘର କରି ରହୁଥାନ୍ତି। ରାନୁ ଚଢ଼େଇ ଥାଏ ବହୁତ ଗରିବ। ସେଥିପାଇଁ ସେ ଦିନରାତି ପରିଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥାଏ। କିନ୍ତୁ ତାଙ୍କ ଘର ପାଖରେ ରହୁଥିବା ଏକ ଦୁଷ୍ଟ କାଳୁ କାଉ ତାର ସବୁ ଖାଦ୍ୟ ଚୋରି କରି ନେଇଯାଏ। ଗୋଟେ ଦିନ ସେ ତା ପୁଅକୁ କୁହେ, ପୁଅ, ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଭିତରକୁ ଖାଦ୍ୟ ଆଣିବାକୁ।
ମା, ତୁମେ ସବୁଦିନ ମୋତେ ଏକା କରି ଖାଦ୍ୟ ଆଣିବାକୁ ଚାଲିଯାଉଛ। ମୋତେ ଏକୁଟିଆ ବହୁତ ଡର ଲାଗୁଛି। ତୁମେ ଗୋଟେ କାମ କର, ତୁମେ ଏକାଥରେ ଅଧିକ ଖାଦ୍ୟ ନେଇ ଆସ, ତୁମକୁ ଆଉ ଯିବାକୁ ପଡ଼ିବନି।
ନାଇଁରେ ଧନ, ଅଧିକ ଖାଦ୍ୟ ଆଣିଲେ ସେ କାଳୁ ଭାଇ ଆମର ସବୁ ଚୋରି କରି ନେଇଯିବେ।
ମା, ସେ କାହିଁ ଆମର ଚୋରି କରି ନେଇଯାଉଛନ୍ତି? ସେ ନିଜେ ନେଇ ଆସୁନାହାନ୍ତି।